ଜୀବନ ପ୍ରଦୀପ ଦାସ ବାଲେଶ୍ୱରରେ ବିଜେପିରେ ଯୋଗ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଜୀବନ ପ୍ରଦୀପ ଦାସ ବର୍ତ୍ତମାନ ବାଲେଶ୍ୱରରେ ବିଜେପିରେ ଯୋଗ ଦେଇଛନ୍ତି। ବର୍ତ୍ତମାନର ଏ ବଡ଼ ଖବର, ଜୀବନ ପ୍ରଦୀପ ଦାସ ଯିଏକି ଚର୍ଚ୍ଚାରେ ଥିଲେ ଗତ ଉପନିର୍ବାଚନ ସମୟରେ, ବିଜେଡିର ତୁଙ୍ଗ ନେତା ଭାବରେ ଜଣାଶୁଣା, ପୂର୍ବତନ ବିଧାୟକ ମଧ୍ୟ। ତେଣୁ ଆଜି ବିଜେପିରେ ଯୋଗଦାନ କରିଛନ୍ତି ଜୀବନ ପ୍ରଦୀପ ଦାସ, ତୁଙ୍ଗ ନେତା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଜୀବନ ପ୍ରଦୀପ ଦାସ ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏ ହେଉଛି ଯୋଗଦାନ ସମୟର ଚିତ୍ର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଜୀବନ ପ୍ରଦୀପ ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେବେ ଜୀବନ ପ୍ରଦୀପ ଦାସ ଜଣେ ବାଲେଶ୍ୱରର ତୁଙ୍ଗ ନେତା। ବର୍ତ୍ତମାନ ବିଜୁ ଜନତା ଦଳରୁ ସେ ବାହାରିଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଇଏ ମିଶ୍ରଣ ପର୍ବର ଚିତ୍ର। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜୀବନ ପ୍ରଦୀପ ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ମିଶ୍ରଣ ପର୍ବର ଇଏ ହେଉଛି ଦୃଶ୍ୟ।
ଦେଖନ୍ତୁ ଯେ ବର୍ତ୍ତମାନ ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଜୀବନ ପ୍ରଦୀପ ଦାସ, ଆପଣ ଜାଣିଥିବେ ଯେ ନଭେମ୍ବର 10 ତାରିଖରେ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ପାଇଁ ତାରିଖ ଯୋଉ ଘୋଷଣା ହେଇଥିଲା ବା ରେଜଲ୍ଟ ଡିକ୍ଲେୟାର ହେଇଥିଲା, ତାର 2-3 ଦିନ ପୂର୍ବରୁ ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ତେବେ ଆଜି ବିଧିବଦ୍ଧ ଭାବରେ ସେ ପୁନର୍ବାର, ଯେହେତୁ ସେ ପୂର୍ବରୁ ବିଜେପିରେ ଥିଲେ, ଏବେ ପୁନର୍ବାର ବିଜେପି ଦଳକୁ ହିଁ ତାଙ୍କର ଫେରିଛନ୍ତି, ଅର୍ଥାତ୍ କୁହାଯାଉଛି ଇଏ ତାଙ୍କର ଘର ବାହୁଡ଼ା। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏବଂ ଦଳର ଯୋଉ ଅନ୍ୟ ନେତାମାନେ ଅଛନ୍ତି, ଜିଲ୍ଲା ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସେମାନଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ ପୁନର୍ବାର ପୁଣି ଦଳରେ ସାମିଲ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଥିରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଜି ଜୀବନ ପ୍ରଦୀପ ଦାସ ନିଶ୍ଚିତ ଭାବରେ ଦଳ ପାଇଁ ପୁନର୍ବାର ଏକ ଆସେଟ୍ ମଧ୍ୟ ହେଇପାରନ୍ତି, ଏ ସମ୍ଭାବନା, ଏ କଥା ମଧ୍ୟ କୁହାଯାଉଛି। ତେବେ ଜୀବନ ପ୍ରଦୀପ ଦାସ ଆପଣ ଜାଣିଥାନ୍ତୁ, ବାଲେଶ୍ୱର ତିନିଥର ସେ ବିଧାୟକ ଥିଲେ ଏବଂ ତିନିଥର ମଧ୍ୟ ଏଠାରେ ବିଧାୟକ ପଦରେ ଛିଡ଼ା ହୋଇ ମଧ୍ୟ ପରାସ୍ତ ମଧ୍ୟ ହୋଇଥିଲେ। ତେବେ ଇଏ ତାଙ୍କର ଯେତେବେଳେ ଦଳକୁ ସେ ପୁନର୍ବାର ଫେରିଛନ୍ତି, ତାପରେ ଦଳ ଭିତରେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଯେତେବେଳେ ବାଲେଶ୍ୱର ସଦର ବିଧାନସଭା ମଣ୍ଡଳୀରେ ଏଥରକ ବାଇ ଇଲେକ୍ସନ ଯୋଉ ହେଇଥିଲା, ସେଥିରେ 13,500 ପାଖାପାଖି ଭୋଟ ବ୍ୟବଧାନରେ ଯେ ମଦନ ମୋହନ ଦତ୍ତଙ୍କ ପୁତ୍ର ଥିଲେ ମାନସ ଦତ୍ତ, ସେ ହାରିଥିଲେ। କିନ୍ତୁ ଯେତେବେଳେ ଜୀବନ ପ୍ରଦୀପ ଦାସ ସେତେବେଳେ ମଧ୍ୟ ଦଳ ଭିତରେ ରହି ବିଜେପିକୁ ସମର୍ଥନ କରୁଥିବା ନେଇ ଚର୍ଚ୍ଚା ହେଇଥିଲା, କିନ୍ତୁ ଯଦିଓ ସେ ଖୋଲାଖୋଲି ଭାବରେ ବିଜେପିକୁ ସମର୍ଥନ କରିନଥିଲେ, ଯଦି ସେ ବିଜେପିକୁ ହୁଏତ ସମର୍ଥନ କରିଥାନ୍ତେ, ସେତେବେଳେ ବିଜେପି ପାଇଁ ଏହା ଏକ ବଡ଼ ସୁଯୋଗ ମଧ୍ୟ ହେଇଥାନ୍ତା ଯେ ବିଜେପି ମଧ୍ୟ ଏହାକୁ ଜିତି ପାରିଥାନ୍ତେ। ତେବେ ଏଭଳି ଏକ ସୁଯୋଗ ଯେହେତୁ ପୁନର୍ବାର ଆସିଛି, ତେଣୁ ନିଶ୍ଚିତ ଭାବରେ ଇଏ କୁହାଯାଉଛି ଯେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉ ଦଳର ଯୋଉ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ତେବେ ଦେଖନ୍ତୁ ଯେ ଯୋଉ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି, এই ମିଶ୍ରଣ ପର୍ବରେ ଆପଣମାନେ ଦେଖିପାରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରଘୁନାଥ ମହାନ୍ତି ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ସେ ମଧ୍ୟ ଜଣେ ଦକ୍ଷ ବୋଲି ମନ୍ତ୍ରୀ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ଯେହେତୁ ଆଜିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଆଉ ଏକ ସୁଯୋଗ ମଧ୍ୟ ଆସିଲା ବା କୁହାଯାଇପାରିବ ଦଳ ଅଧିକ ମଜବୁତ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଯେହେତୁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଜୀବନ ପ୍ରଦୀପ ଦାସ ପୁନର୍ବାର ଦଳକୁ ଫେରି ପାରନ୍ତି ବା ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଆପଣ ଜାଣିଥାନ୍ତୁ ଯେ ଜାନୁଆରୀ ମାସ ପୂର୍ବରୁ ମଧ୍ୟ ସେ କଥା ଚର୍ଚ୍ଚା ହେଉଥିଲା ଯେ ଯଦିଓ ଜୀବନ ପ୍ରଦୀପ ଦାସ ଦଳକୁ ସାମିଲ ହୁଅନ୍ତି, ଦଳ ପାଇଁ କେମିତି ହେବ। ଜୀବନ ବାବୁ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଦେଖୁଛନ୍ତି ଆଜି ଆପଣ ପୁନର୍ବାର ଦଳକୁ ଫେରିଲେ, ଇଏ କୁହାଯାଉଥିଲା ଆପଣ ଘର ବାହୁଡ଼ା ଇଏ।
ଆଜ୍ଞା। ଆଜ୍ଞା।
କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଖୁସି, ଘରକୁ ଫେରିଲି। ତେଣୁ ଆଉ କିଛି ମୋର ବକ୍ତବ୍ୟ ଆଜି ରଖିବାର ନାହିଁ, କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ କରିକି ପ୍ରତାପ ଭାଇ ପ୍ରଭୃତି ମୋତେ ପୁଣି ମୋ ଘରକୁ ଫେରେଇଥିବାରୁ ବହୁତ ଧନ୍ୟବାଦ ଦଉଛି ଜିଲ୍ଲା ସଭାପତି ଏବଂ ସମସ୍ତଙ୍କୁ।
କିନ୍ତୁ ଅନେକ ଥର ଚର୍ଚ୍ଚା ହେଉଥିଲା ଯେ ଜୀବନ ପ୍ରଦୀପ ଦାସ ପୁନର୍ବାର ଘରକୁ ଘର ବାହୁଡ଼ା କରିପାରନ୍ତି, ଇଏ ପ୍ରକୃତରେ ଆପଣ ଯୋଜନା ଥିଲା କି?
ନାଇଁ, ମୁଁ ସ୍ୱାଭାବିକ ଭାବରେ ଯିଏ ବି ଘରୁ ବାହାରେ ଥିବ ତାର ସ୍ୱାଭାବିକ ଭାବରେ ଘର କଥା ମନେ ଥିବ, ଘରକୁ ଫେରିବା ପାଇଁ ଇଚ୍ଛା ଥିବ। ତେଣୁ କର୍ମମୟ ଜୀବନରେ ପୁଣି ଫେରିବା ପରେ ତ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଥିଲା। ତେଣୁ ମୁଁ ଆଜି ମୋ ଘରକୁ ଫେରିଛି।
ଭାରତୀୟ ଜନତା ପାଇଁ ଏକ ଦଳ ମଜବୁତ ହବ ନା ଆପଣ କିଛି କଣ୍ଡିସନ ରଖି ଫେରିଛନ୍ତି ଦଳକୁ?
ବିନା କଣ୍ଡିସନରେ ମୁଁ ନିଜ ତରଫରୁ ମୁଁ ମୋ ଘରକୁ ଫେରିବା ପାଇଁ କହିଥିଲି ନେତୃମଣ୍ଡଳୀକୁ, ସେମାନେ ମୋତେ ଫେରେଇଛନ୍ତି, ତେଣୁ ଧନ୍ୟବାଦ ଦେବି।
ପରବର୍ତ୍ତୀ ଭୂମିକା କ'ଣ ରହିବ?
ଦଳ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ କାର୍ଯ୍ୟ କରିବି।
ଦେଖନ୍ତୁ ଯେ ଯିଏ ଅଛନ୍ତି ଜୀବନ ପ୍ରଦୀପ ଦାସ, ସିଏ ଆଜି ଦଳକୁ ଫେରିଛନ୍ତି, ନିଜ ଘରକୁ ସେ ଫେରିଛନ୍ତି। ଏ ଘରକୁ ଫେରିବା ପରେ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଉତ୍ସାହ ଆପଣ ଦେଖୁଥିବେ, ଏବେ ମିଶ୍ରଣ ପର୍ବ ପରେ ପରେ ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ବିଧିବଦ୍ଧ ଭାବରେ ସେ ତାଙ୍କର ଅଭିଭାଷଣ ରଖିବେ, କ'ଣ ପାଇଁ ବର୍ତ୍ତମାନ ଜୀବନ ପ୍ରଦୀପ ଦାସ ପୁନର୍ବାର ନିଜ ଘରକୁ ଫେରିଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ସେ ଫେରିଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ତେବେ ଜୀବନ ପ୍ରଦୀପ ଦାସ ଯୋଉ କଥା ପୁରା ସୂଚନା ଦେଇଛନ୍ତି ଯେ କହିଛନ୍ତି କୌଣସି କଣ୍ଡିସନ ନ ରଖି ସେ ଦଳକୁ ଫେରିଛନ୍ତି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ସେ ବିଧିବଦ୍ଧ ଭାବରେ ଯେମିତି ପାଳନ କରିବେ ଏବଂ ଦରକାର ପଡ଼ିଲେ ଦଳ ପାଇଁ ସେ ମଧ୍ୟ ଜୀବନ ଦେବେ। ତେବେ ଯେହେତୁ ବିଜୁ ଜନତା ଦଳରେ କିଛି ଦିନ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ପୂର୍ବରୁ ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ଦଳରେ ରହିବା ପାଇଁ ଚାହୁଁନାହିଁ, ତେଣୁ ଦଳରୁ ସେ ନିଜେ ବହିଷ୍କୃତ ହୋଇଥିଲେ ଏବଂ ଦଳର ଯିଏ ସଭାପତି ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ସେ ତାଙ୍କର ବହିଷ୍କାର ପତ୍ର ମଧ୍ୟ ଦେଇଥିଲେ। ଏବଂ ସିଏ ସେବେଠାରୁ ଚର୍ଚ୍ଚା ଲାଗି ରହିଥିଲା କାଳେ ଜୀବନ ପ୍ରଦୀପ ଦାସ ପୁନର୍ବାର ବିଜେପିକୁ ଫେରିପାରନ୍ତି। ଏ କଥାକୁ ସେତେବେଳେ ମଧ୍ୟ ସେ ଖଣ୍ଡନ କରିଥିଲେ, କିନ୍ତୁ ଏ କଥା ଜିଲ୍ଲାର ଚର୍ଚ୍ଚା ଲାଗି ରହିଥିଲା, ଯାହା ଆଜି ପ୍ରମାଣିତ ମଧ୍ୟ ହେଇଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ସେ ଘର ବାହୁଡ଼ା ପର୍ବ।
ନିହାତି ରଶ୍ମିରଞ୍ଜନ, ଜୀବନ ପ୍ରଦୀପ ଦାସ ବିଜେପିରେ ଯୋଗଦେବା ନେଇ ଆଗରୁ ଚର୍ଚ୍ଚା ହେଉଥିଲା, ଏବେ ଆଜି ଯୋଗଦାନ ପରେ ନିହାତି ଭାବରେ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ବଢ଼ିଯାଇଛି।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏ ନେଇ
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ଖବର କି ଜୀବନ ପ୍ରଦୀପ ଦାସ ବର୍ତ୍ତମାନ ଘର ବାହୁଡ଼ା ହୋଇଛି, ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଜୀବନ ପ୍ରଦୀପ ଦାସ।